ଆଜି ହେଉଛି ପୋଙ୍ଗଲ ଏବଂ ଆସନ୍ତାକାଲି ହେଉଛି ସଂକ୍ରାନ୍ତି। ତେବେ ଇଏ ଯେଉଁ 2 ଦିନ ତେଲୁଗୁ ଭାଷାଭାଷୀମାନେ ଧୁମଧାମରେ ପାଳନ କରୁଛନ୍ତି। ଆମେ ଆଜି ରହିଛୁ ବ୍ରହ୍ମପୁରର। ଦେଖନ୍ତୁ, ଯେଉଁ ତେଲୁଗୁ ଭାଷା ବିବର୍ତ୍ତନ ସମାଜ ରହିଛି, ସେମାନଙ୍କ ତରଫରୁ ମକର ଚାଉଳ ରନ୍ଧାଯାଉଛି ଏବଂ ନାଚ ଗୀତର ଆସର ଦୀର୍ଘ ସମୟ ଧରି ମଧ୍ୟ ଚାଲିଥିଲା। ଗତକାଲି ରାତିରୁ ହିଁ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। ତେବେ ବିଶେଷ କରି ମହିଳାମାନେ ସେମାନେ ଏଇ ଯେଉଁ ଦିନଟିକୁ ପୁରା ଧୁମଧାମରେ ପାଳନ କରିଥାନ୍ତି, କାରଣ ସଂକ୍ରାନ୍ତି ଦିନ ମଧ୍ୟ ସେମାନେ ତାଙ୍କର ପର୍ବ ପାଳନ କରିଥାନ୍ତି। ବ୍ରହ୍ମପୁର ସାଂସଦ ମଧ୍ୟ ଯୋଗ ଦେଇଛନ୍ତି ଏ ସଂକ୍ରାନ୍ତିର କଥା ହେବା ଯେ କ'ଣ କହିବେ, ଇଏ ଗୋଟେ ଦକ୍ଷିଣ ଓଡ଼ିଶାର ଗୋଟେ ତେଲୁଗୁ ଭାଷାଭାଷୀ ଅନେକ ରହୁଛନ୍ତି, ଆଜିର ଦିନଟି ପାଳନ କରୁଛନ୍ତି। ଆପଣ ମଧ୍ୟ ବହୁତ ସମୟରେ ଏମାନଙ୍କର ସହିତ ଯୋଗ ଦେଇଛନ୍ତି, ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମକର ସଂକ୍ରାନ୍ତି ତ ଆସନ୍ତାକାଲି ହେବ ଏବଂ ତା ଆଗରୁ ତେଲୁଗୁ ସମ୍ପ୍ରଦାୟ ପାଳନ କରୁଛନ୍ତି ଏବଂ ଏହାକୁ ଭାରତବର୍ଷର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଆକାରରେ ଭିନ୍ନ ଭିନ୍ନ ନାମକରଣରେ ପାଳନ ହେଉଛି। ଏବଂ ଆମର ଏଇଠି ବ୍ରହ୍ମପୁରରେ ବହୁ ଭାଷାଭାଷୀ ଏବଂ ଆମେ ତେଲୁଗୁ, ଓଡ଼ିଆ, ଆମର ଯେଉଁ ଭାଇଚାରା ରହିଛି, ଏ ପର୍ବ ପାଳନ ଯେଉଁ ସେମାନେ କରୁଛନ୍ତି, ସେ ଭିତରେ ଗୋଟେ ଆହୁରି ଭାଇଚାରା ବଢୁଛି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧ ଏବଂ ନୂତନ ବର୍ଷର ଶୁଭେଚ୍ଛା ଯୋଗୁଁ ଏଇ ପ୍ରକାର ପାଳନ ହେଉଛି ଏବଂ ସେଥିରେ ସମସ୍ତେ ସାମିଲ ହେଇକରି ଭାଇଚାରା ବଢୁଛି।
ନିହାତି ଭାବେ ଇଏ ଗୋଟେ ଭାଇଚାରାର ପର୍ବ। ଆମେ ଯଦି କହିବା, ଯେମିତି ସାଂସଦ କହୁଥିଲେ ଯେ ଇଏ ଗୋଟେ ଭାଇଚାରାର ପର୍ବ, ଆମେ ଦେଖୁଥିଲେ ଯେ ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ ସେମାନେ ନାଚ ଗୀତର ଆସର ଜମେଇଛନ୍ତି। କ'ଣ କହିବେ, ଆଜିର ଦିନଟି କେତେ ଆପଣମାନେ ଖୁସି ମନାଉଛନ୍ତି?
ଆଜ୍ଞା,
କେତେ ଖୁସି ମନାଉଛନ୍ତି ଆଜି?
ଆମେ ଆଜି ବହୁତ ଖୁସିରେ ଅଛୁ। ଆଜି ଆମର ତେଲୁଗୁ ମାନଙ୍କର ଏଇଟା ଗୋଟେ, ତେଲୁଗୁ ମାନଙ୍କର ଆମର ଏଇଟା ଗୋଟେ ବଡ ପର୍ବ। ଏଇଟା ଆମର ତିନି ଦିନର ପର୍ବ। ଏଇଟା ଆମେ ସାନ ପିଲାଠୁ ବୃଦ୍ଧ ଲୋକମାନେ ସମସ୍ତେ ଏ ସଂକ୍ରାନ୍ତି, ଏ ଗୋବି।
ଆଜି କ'ଣ ରହିଛି ପରମ୍ପରା?
ଆଜି ହଉଛି ଆମର ଭୋଗି। ଭୋଗିରେ ଆମର ଯୋଉ କାଠ ଗୁଡାକ ଜଳା ହବ। ତାପରେ ଆମ ମନ ଭିତରେ ଯାହା ଯାହା ଈର୍ଷା ଅସୂୟା ଯୋଉଟା ଥିବ, ସେ ସବୁ ଆମେ ଅଗ୍ନିକୁ ଆହୁତି କରିଦେବୁ।
ଆମେ କ୍ୟାମେରା ପର୍ସନକୁ କହିବି, ପ୍ରଶାନ୍ତଙ୍କୁ କହିବି, ଦେଖେଇବେ ଯେ କିଭଳି ଭାବେ ଯୋଉ ଭୋଗିର ଯୋଉ କାଠ ଧୁନି ରହିଛି ତାହାକୁ ସେମାନେ ନିଆଁ ଲଗେଇଛନ୍ତି ଏବଂ ଇଏ ଗୋଟେ ପରମ୍ପରା ବହୁ ଦିନରୁ ଧରି ରହିଛି। ତେବେ ଏଥିରେ ବ୍ରହ୍ମପୁରର ସାଂସଦ ରହିଛନ୍ତି ଏବଂ ବିଧାୟକ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ତ ବ୍ରହ୍ମପୁର ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଇଏ ଗୋଟେ ଭାଇଚାରାର ପର୍ବ?
ହଁ, ଏ ଭାଇଚାରା ପର୍ବ। ଆମ ବ୍ରହ୍ମପୁର ସହର ଯେତେ ତେଲୁଗୁ ସମ୍ପ୍ରଦାୟ ଅଛନ୍ତି, ସେମାନେ ଯେଉଁମାନେ ଅଛନ୍ତି ଅଣ ତେଲୁଗୁ, ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ପୁରା ବହୁତ ବର୍ଷ ଧରିକି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରୁଛନ୍ତି। ତ ତାଙ୍କର ଏ ଯେଉଁ ପୋଙ୍ଗଲ ହଉ ବା ଭୋଗି ହଉ ବା ମକର ସଂକ୍ରାନ୍ତି ହଉ, ତାର ବଡ଼ ପର୍ବ। ଏଥିରେ ମଧ୍ୟ ଆମେ ସମସ୍ତେ ସହଯୋଗ କରୁଛୁ।
ସାମିଲ ହୋଇ ଗୋଟେ ଭାଇଚାରାର ପର୍ବ। ବ୍ରହ୍ମପୁର ବିଧାୟକ ମଧ୍ୟ ରହିଛନ୍ତି, ଯେ ଆଲୋଚନା କରିବା ଯେ କ'ଣ କହିବା ଯେ ଆଜି ଆପଣ ଯୋଗ ଦେଇଛନ୍ତି, ତ କ'ଣ କହିବେ, ଗୋଟେ ଭାଇଚାରାର ପର୍ବ ଗୋଟେ
ଆଜି ମୁଁ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁରର ତେଲୁଗୁ ସମ୍ପ୍ରଦାୟର ଲୋକ ଏବଂ ଓଡ଼ିଆମାନେ ସମସ୍ତେ ମିଳିମିଶିକି ଭୋଗୀ ପର୍ବ ପାଳନ କରନ୍ତି। ଏହା ଆମର ଏକ ପାରମ୍ପରିକ ରୀତି ରହିଛି। ବ୍ରହ୍ମପୁର ସହରରେ ଭୋଗୀ ଆସିବା ମାନେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସବ ମୁଖର ହେଇଥାଏ। ଏବଂ
ତେଲୁଗୁ ନୁହେଁ, ମାନେ ଓଡ଼ିଆ ସମସ୍ତେ।
ସମସ୍ତେ, ବ୍ରହ୍ମପୁର କହିଲି ଏଣ୍ଟାୟାର ବାସିନ୍ଦା ସମସ୍ତ ଓଡ଼ିଆ, ତେଲୁଗୁ, ଏଥିରେ ମୁସଲିମ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଆମ ସହର ଏକ ଭାଇଚାରାର ସହର ଏବଂ ଆମ ସହରରେ ସମସ୍ତେ ମିଳିମିଶିକି ପର୍ବ ପାଳନ କରିଥାନ୍ତି।
ଆପଣ ଜାଣିଥିବେ ତେଲୁଗୁ କମ୍ୟୁନିଟି ଯେଉଁ ଅଛନ୍ତି ଏଇଠି, ଆପଣ ଗୋଟେ ମୋର ଦେନ୍ 70% ଏଇଠି ତେଲୁଗୁ କମ୍ୟୁନିଟି ଆମର ବ୍ରହ୍ମପୁରରେ, ଯେଉଁଟାକି ଇନଫ୍ଲୁଏନ୍ସ ଥାଉଛି ତେଲୁଗୁ ମାନେ। ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶ ବି ପାଖରେ ଅଛି। ଆଉ ଯେଉଁ ପୋଙ୍ଗଲ ଆଉ ମକର ସଂକ୍ରାନ୍ତି ଆଉ ଭୋଗି ଯେଉଁଟା ହେଉଛି ଆମର 3 ଦିନ ପାଳନ କରାଯାଉଛି, ଏଇଟା ହେଉଛି ବହୁତ ଭାଇଚାରାର ଉତ୍ସବ ଗୋଟେ। ଆଉ ଏଥିରେ ଆମେ ତେଲୁଗୁ ନାହିଁ, ମୁଁ ଓଡ଼ିଆ ବି ହେଇକି ମୁଁ ଏମାନଙ୍କ ସାଙ୍ଗରେ ସାମିଲ ହେଇଥାଉଛି। ପ୍ରତିବର୍ଷ ହେଲେ ମୋତେ ଡାକିଥାଉଛନ୍ତି, ମୁଁ ଏଠି ଆସିକି ତାଙ୍କ ସାଙ୍ଗରେ ସାମିଲ ହେଇଥାଉଛି ଆଉ ବହୁତ ଭଲ ଲାଗୁଛି। ଆଉ ଆପଣ ସତ୍ୟନାରାୟଣ ବାବୁ ସାର୍ ହେଲେ, କାମେଶ୍ୱରୀ ମ୍ୟାଡ଼ାମ୍ ହେଲେ, ସେମାନେ ଯେଉଁ ଅର୍ଗାନାଇଜ କରିଥାଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। କମ୍ ସେ କମ୍ ଆମ ଏଇ ଉତ୍ସବଟା କିନ୍ତୁ ବଜାୟ ରହିଥାଉ, ଏ ବ୍ରହ୍ମପୁରବାସୀମାନଙ୍କ ପାଇଁ ବହୁତ ଏଇଟା ସୁଖ ସମୃଦ୍ଧି କେମିତି ଆଣିଥାଉ, ଏଇଟା ହେଉଛି ମୋର ଆଶା।
ଏ ଭୋଗି ହେଉଛି ବର୍ତ୍ତମାନର ଆମର ଯେଉଁ ଋତୁରାଜ ବସନ୍ତର ଆଗମନରେ ଯେଉଁ ପ୍ରଥମ ସଂକ୍ରମଣ ହେଉଛି, ଏଇଟା ଦୁଇ ଋତୁରାଜ ବସନ୍ତର ଆଗମନ, ଦୁଇରେ ହେଉଛି ଉତ୍ତରାୟଣର ଆରମ୍ଭ, ତିନିରେ ହେଉଛି ଋତୁ ପରିବର୍ତ୍ତନ। ଏ ତିନି ଯାକରେ ବର୍ତ୍ତମାନ ଏଇଟା ମକର ସଂକ୍ରମଣ ପର୍ବ ପାଳନ କରାଯାଉଛି। କାରଣ କ'ଣ, ଆମର ଯେଉଁ ଶସ୍ୟ ଆରମ୍ଭ ହେଇ ଶସ୍ୟ ଅମଳ ହେଇଥିବ, ସେ ଶସ୍ୟର ସଂରକ୍ଷିତ କରିବେ। ଆଉ ଯେଉଁମାନେ 6 ମାସ କଷ୍ଟ ପଡ଼ିକି ଶସ୍ୟ ଅମଳ କରିଥିବେ, ସେଇଟାର ଯେଉଁ ଫଳ ପାଇଥିବେ, ସେଇଟା ସେଇ ଖୁସିରେ ପ୍ରଥମ ଦିନଟାରେ ଆମର ପାଳନ କରିବେ। ଆଉ ଏଇ ଯୋଉ କୃଷକମାନେ ଯେଉଁମାନେ କଷ୍ଟ ପଡ଼ିଥିବେ, ସେମାନଙ୍କର ଯୋଉ ଇନାମ ଦିଆହବ, ତାଙ୍କର ଯୋଉ ପାଥେୟ ଦିଆହବ, ସେତିକି ସେମାନେ ପାଇବେ। ପାଇବା ପାଇଁ ସେଇ ଯୋଉ ଖୁସିରେ, ସେଇ ଯୋଉ କୃଷିରେ ଲାଗିଥିବା ଶଗଡ଼, ସେ ଶଗଡ଼କୁ ଆଣିକି ମଧ୍ୟ ପୂଜା କରିବେ। ଦୁଇରେ ସେ ଧାନ ଅମଳ ହେଇଥିବା ଧାନକୁ ପୂଜା ହବ। ତୃତୀୟରେ ଦ୍ୱିତୀୟ ଦିନ କ'ଣ କରିବେ ଅନ୍ୟମାନେ, ଏଇ ଯୋଉ ପ୍ରତ୍ୟେକ ଗୃହିଣୀ ତାଙ୍କର ନିଜ ବନ୍ଧୁବାନ୍ଧବମାନଙ୍କୁ ଗୃହସ୍ଥରେ ରହିବା ପାଇଁ, ତାଙ୍କର ପୂଜା ଅର୍ଚ୍ଚନା ପାଇଁ ହଳଦୀ କୁଙ୍କୁମ ଦେଇକି ବନ୍ଧେଇକି ତାଙ୍କ ସହଯୋଗୀମାନଙ୍କୁ, ବନ୍ଧୁମାନଙ୍କୁ ଆମନ୍ତ୍ରଣ କରିବେ ପୂଜା କରିବା ପାଇଁ। ଏଇଟା ପ୍ରାୟ ସୂର୍ଯ୍ୟ ପୂଜା, ମକର ଚାଉଳ, ମକର ପୂଜା ଏସବୁ କରିବେ। ଅନ୍ୟ କେତେ ଜଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜା ଅର୍ପଣ କରିକି ବ୍ରାହ୍ମଣମାନଙ୍କୁ ଦାନ ଧର୍ମ କରନ୍ତି। ଆଉ ତୃତୀୟ ଦିନ ଯୋଉ କାନୁମା ବୋଲିକି ପର୍ବଟା ପାଳନ କରାଯାଏ, କୃଷି ଉପକରଣ ଆଉ କୃଷିରେ ସାହାଯ୍ୟ କରିଥିବା ଆମର ଏଇ ଯୋଉ ଗାଈ ଗୋରୁ, ଗାଈର ଗୋବରରେ ଆମେ ଖତରେ ବ୍ୟବହାର କରୁଛୁ, ଆଉ ବଳଦ ଯୋଉ ବ୍ୟବହାର ହଉଛି, ଏମାନଙ୍କୁ ପୂଜା କରିକି ସେମାନଙ୍କୁ ରନ୍ଧାବନ୍ଧି କରିକି ତାଙ୍କୁ ପୂଜାପୂଜି କରିକି ହଳଦୀ କୁଙ୍କୁମ ଲଗେଇ ସେ ବଳଦ ଗୁଡାକୁ ପୂଜା କରନ୍ତି। ଏଇଟା ହଉଛି ଆମର ଏଇ ମକରର ପାଳନ। ଏଇଟା ସାରା ବିଶ୍ୱରେ ପାଳନ ହଉଛି, ଆଉ ଦକ୍ଷିଣ ଭାରତରେ ଏଇ ପର୍ବର ପ୍ରଚଳିତ ଅଛି।
Happy Bhogi and happy Sankranti. Sankranti Bhogi శుభాకాంక్షలు. సో ଆଜି ଫର୍ଷ୍ଟ ଡେ ଅଛି ଭୋଗୀ। ଆମେ ସମସ୍ତେ ଏଇଟା 4 ଡେଜ୍ ସେଲିବ୍ରେସନ, ଭୋଗୀ పండగ, కనుమ, ముక్కనుమ, 4 డేస్ ଆମେ ସଂକ୍ରାନ୍ତି ସେଲିବ୍ରେସନ୍ସ କରୁଛୁ। ଆଜି ଫର୍ଷ୍ଟ ଡେ। ବ୍ରହ୍ମପୁର ଆମ କେତେ ଜଣ ଆମେ କମ୍ୟୁନିଟି ଲୋକ ଅଛନ୍ତି, ସମସ୍ତେ ମିଶିକି ଏଇଟା କରୁଛନ୍ତି। ସାନ ବଡ଼ ସବୁ ମିଶିକି ଗୋଟେ ଧୁମଧାମରେ ଆଜି ଏ ପ୍ରୋଗ୍ରାମ କରୁଛୁ। ଏଟା it is not a program, it's a celebration. ଆମ ଭୋଗୀ ସେଲିବ୍ରେସନ୍ସ ଆମେ ଏଭ୍ରି ଇୟର ଏଇଟା କରୁଛୁ।
କନ୍ଧମୂଳ।
ଏଇଟା ଆକ୍ଚୁଆଲି ମାନେ ଭୋଗୀ ପକାନ୍ତି ନା, ସେ ଭୋଗୀରୁ ନେଗେଟିଭ ମାନେ ନିଆଁ ସେଇଟା ଲଗେଇକି ଯୋଉଟା ନେଗେଟିଭ ଏନର୍ଜି ଇୟର ସାରା ଅଛି, ସେଇଟା ଦୂର ହେବା ପାଇଁ ଆମେ ଠାକୁରକୁ ଡାକୁଛୁ। ତାପରେ ସଂକ୍ରାନ୍ତି ଲକ୍ଷ୍ମୀକୁ ସେଇଟା ଆମେ ସ୍ଥାପନ କଲୁ, ଗୋଟେ ପ୍ରସେସନ ଆସିଲୁ, ଇଭେନ୍ ଇନକ୍ଲୁଡିଂ ଟ୍ରେଡିସନାଲ ଡ୍ରେସେସ୍ ସମସ୍ତେ। ଆମ ଟ୍ରେଡିସନାଲ ମ୍ୟୁଜିକ ବି ଅଛି, ନାଦସ୍ୱରମ। ସେ ନାଦସ୍ୱରମରୁ ଆସିକି ସଂକ୍ରାନ୍ତି ଲକ୍ଷ୍ମୀ ସେଇଟା ସ୍ଥାପନ ହେଇଛି। ତାପରେ ଆମ ଟ୍ରେଡିସନାଲ ଫୁଡ ସବୁ ଏଇଠି ଠାକୁରକୁ ନୈବେଦ୍ୟ କଲେ, ସେଇଟା ହିଁ ଆମେ ସମସ୍ତେ ଆଜି ଜଳଖିଆ ଖାଇଛୁ। ଆମ ସହିତ ଆପଣ ବି ସାମିଲ ହେଲେ ସେଇଟା ଆହୁରି ଖୁସି।
ପୁରା 3 ଦିନ ଧରି ଆପଣ ପୁରା ଧୁମଧାମ।
କାଲିକି ସଂକ୍ରାନ୍ତି, କାଲି ବଡ଼ମାନଙ୍କ ପାଇଁ ମାନେ ପିତୃମାନଙ୍କ ପାଇଁ କାଲି ପୂଜା। ପରଦିନ କନୁମା। କନୁମା ହଉଛି ପଶୁ ପକ୍ଷୀ ପାଇଁ ପୂଜା କରନ୍ତି।